Magical handbag. ନିଜ ଲୋଭ କାରଣରୁ ବିମଳା କେମିତି ହଇରାଣ ହେଲା, ୟାର ଆଗ କାହାଣୀରେ ଆମେ ଦେଖିଲେ। ବିମଳା ନିଜ ରୁମ୍ରେ କପଡ଼ା ସଜାଡ଼ୁଥିଲା।
ମୋ ଭାଗ୍ୟ ତ ଖରାପ ହେଇଯାଇଛି, କିଛି ବି ଭଲ ହେଉନି। ସବୁ ସମୟରେ ମୋ ଜୀବନ ପ୍ରତି ବିପଦ ଆସିଯାଉଛି। ସେ କମଳା ସହିତ ସବୁବେଳେ ଭଲ ହୁଏ।
ସେ କପଡ଼ା ସଜାଡ଼ିଲା ବେଳେ ଭାବୁଥିଲା,
ବୋଧେ ମୋ ଭାଗ୍ୟ ଆଉ କେବେ ବି ବଦଳିବନି।
ଏଇମିତି ଭାବି ସେ ସେଇ କପଡ଼ା ଗୁଡ଼ିକୁ ନେଇ ଆଲମିରାରେ ରଖିବାକୁ ଗଲା। ଯେତେବେଳେ ସେ କପଡ଼ା ଆଲମିରାରେ ରଖୁଥିଲା ତ ତାକୁ ବାହାଘରରେ ସାଙ୍ଗ ଦେଇଥିବା ହ୍ୟାଣ୍ଡବ୍ୟାଗ୍ ମିଳିଲା। ତାକୁ ହାତରେ ଧରିଲା ଆଉ କହିଲା,
ହଁ, ମୋ ବ୍ୟାଗ, ତୁ ଏଇ ଆଲମିରାରେ ହିଁ ସୁରକ୍ଷିତ ରହିବୁ। ବାହାରକୁ ଆସିବୁ ତ ଖରାପ ହେଇଯିବୁ। ଏଇଆ ଭାବି ତତେ କେତେ ବର୍ଷରୁ ସମ୍ଭାଳିକି ରଖିଛି।
ସେ ବ୍ୟାଗକୁ କୁଣ୍ଢେଇ ପକେଇ ତାକୁ ଚୁମି ପୁଣି ଭିତରେ ରଖିଦେଲା।
ତୁ ସୁରକ୍ଷିତ ଥା ଏଇଠି।
ଏଇମିତି କହି ଆଲମିରାକୁ ବନ୍ଦ କରିଦେଲା। ସେଇଦିନ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ ତ ଚୋରଟିଏ ଆସି ବିମଳାର ବ୍ୟାଗ୍ ଚୋରି କରି ନେଇଗଲା। ସକାଳେ ଯେତେବେଳେ ବିମଳା ଆଲମିରା ଖୋଲିଲା ତ ବ୍ୟାଗ୍ ନଥିଲା।
ଆରେ ମୋ ବ୍ୟାଗ କୁଆଡ଼େ ଗଲା? କାଲି ମୁଁ ଏଇଠି ରଖିଥିଲି ତାକୁ, କୁଆଡ଼େ ଗଲା?
କହି ସେ ପୁରା ଘର ଖୋଜିଲା, ବ୍ୟାଗ୍ କୋଉଠି ବି ମିଳିଲାନି। ବ୍ୟାଗ୍ ହଜିଯିବା ଦୁଃଖରେ ସେ ଖାଇବା ଛାଡ଼ିଦେଲା ଆଉ ରୁମ୍ରେ କାନ୍ଦିବାକୁ ଲାଗିଲା।
ମୋ ବ୍ୟାଗ, ଛୁଆ ଭଳି ସମ୍ଭାଳିକି ରଖିଥିଲି ତାକୁ ମୁଁ। ମୋ ବ୍ୟାଗ।
ସେ କାନ୍ଦୁଥିଲା, ସେତିକି ବେଳେ ଶାଶୁମା ଆସିଗଲେ।
ଆରେ, ଏମିତି କାଇଁ କାନ୍ଦୁଛୁ? କଣ ହେଲା? ଗୋଟେ ଛୋଟ ବ୍ୟାଗଟିଏ ତ, ଯୋଉଟା ଚୋରି ହେଇଯାଇଛି। ସେ ଛୋଟ ବ୍ୟାଗଟି ବି ହଉନା କାହିଁକି, କିନ୍ତୁ ମତେ ବହୁତ ଭଲ ଲାଗୁଥିଲା। ଠିକ ଅଛି, ଠିକ ଅଛି, କାନ୍ଦେନି। ମୁଁ ତତେ ଗୋଟେ ନୂଆ ହ୍ୟାଣ୍ଡବ୍ୟାଗ ଦଉଛି। ମତେ ମୋର ହିଁ ହ୍ୟାଣ୍ଡବ୍ୟାଗ ଦରକାର। ମୋ କଥା ଶୁଣୁ, ମୁଁ ତତେ ଗୋଟେ ମ୍ୟାଜିକାଲ ହ୍ୟାଣ୍ଡବ୍ୟାଗ ଦେବି। ତୁ କାନ୍ଦିବା ବନ୍ଦ କର। କଣ? Magical handbag? ହଁ, ସେ ବ୍ୟାଗରେ ତୁ ଯାହା ବି ରଖିବୁ, ସକାଳ ପର୍ଯ୍ୟନ୍ତ ସେଇଟା ଦିଗୁଣା ହେଇଯିବ। ଶାଶୁ ମା, କଣ ସତରେ? କୋଉଠି ଅଛି ସେ ବ୍ୟାଗ? ଶୀଘ୍ର ଦିଅନ୍ତୁ ନା।
ଶାଶୁମା ଗୋଟିଏ ବ୍ୟାଗ୍ ନେଇ ଆସିଲେ ଆଉ ବିମଳାକୁ ଦେଲେ। ବିମଳା ସେ ବ୍ୟାଗକୁ ନେଇ ନିଜ ରୁମକୁ ଯାଇ,
ମ୍ୟାଜିକାଲ ବ୍ୟାଗ! ସେ ବୁଢ଼ୀ କହିଲା ଏଇଥିରେ ରଖିଥିବା ଜିନିଷ ଦୁଇ ଗୁଣ ହେଇଯାଏ। ମତେ ଚୁପ୍ କରିବା ପାଇଁ ମିଛ କହିନି ତ? ହଁ, ଥରେ ଚେକ୍ କରିକି ଦେଖିନିଏ।
ଏମିତି କହି ସେ ନିଜର ଗୋଟିଏ ଘଣ୍ଟା ବ୍ୟାଗରେ ପୂରେଇ ରଖିଦେଲା। ସକାଳୁ ଉଠିଲା ମାତ୍ରେ ସେ ନିଜ ବ୍ୟାଗକୁ ପ୍ରଥମେ ଚେକ୍ କଲା। ବ୍ୟାଗରେ ସତରେ ଦୁଇଟି ଘଣ୍ଟା ଥିଲା। ତାକୁ ଦେଖି ବିମଳା ବହୁତ ଖୁସି ହୋଇଗଲା।
ବୁଢ଼ୀ ଠିକ କହିଥିଲା, ଏ ବ୍ୟାଗରେ ରଖିଥିବା ଜିନିଷ ଦୁଇ ଗୁଣ ହେଇଯାଏ। ଭଗବାନ ମୋ ଭାଗ୍ୟ ବଦଳେଇ ଦେଇଛନ୍ତି।
ସେ ଖୁସି ହେଉଥିଲା। ସେଇ ଦିନଠାରୁ ପ୍ରତିଦିନ ରାତିରେ ସେ ବ୍ୟାଗରେ କିଛି ନା କିଛି ରଖିଦେଉଥିଲା। ସକାଳ ପର୍ଯ୍ୟନ୍ତ ସେଇଟା ଦୁଇ ଗୁଣା ହେଇଯାଉଥିଲା। ଏଇମିତି କିଛି ଦିନ ବିତିଗଲା। ଦିନେ ବିମଳାର ଲୋଭ ବଢ଼ିଗଲା।
ମୁଁ କଣ ପାଗଳ? ଏମିତି ଗୋଟେ ଗୋଟେ କରି ଦୁଇ ଗୁଣ କରିବା ପାଇଁ କେତେ ଦିନ ବିତେଇବି ମୁଁ? ତା ଅପେକ୍ଷା ଥରକରେ ସବୁ ଜିନିଷ ରଖିଦେବି, ତାପରେ ସବୁଗୁଡ଼ିକ ଏକା ଥରକରେ ଦୁଇ ଗୁଣା ହେଇଯିବ ନା। ମୁଁ ସତରେ ପାଗଳ। ଏତେ ଦିନରୁ ଏ ଆଇଡିଆ ମୋ ମୁଣ୍ଡକୁ କଣ ପାଇଁ ଆସିଲାନି? କିଛି କଥା ନାହିଁ, ଏବେ ତ ଆସିଗଲା ନା। ଆଜି ରାତିରେ ପୁରା ବ୍ୟାଗ ଭର୍ତ୍ତି କରି ଶୋଇ ପଡ଼ିବି। ସକାଳ ପର୍ଯ୍ୟନ୍ତ ଏ ସବୁ ଜିନିଷ ଦୁଇ ଗୁଣା ହେଇଯାଇଥିବ।
ଏଇମିତି ଭାବି ସେ ତାର କେତେ ଛୋଟ ଛୋଟ ଜିନିଷ ବ୍ୟାଗରେ ରଖିଦେଲା ଆଉ ବହୁତ କଷ୍ଟରେ ସେ ବ୍ୟାଗର ଜିପ୍କୁ ବନ୍ଦ କଲା ଆଉ ପାଖରେ ରଖି ଶୋଇପଡ଼ିଲା। ସକାଳୁ ଉଠି ଦେଖିଲା ତ ବିମଳା ସ୍ତବ୍ଧ ହୋଇଗଲା। ସେ ସବୁ ଜିନିଷ ଦୁଇ ଗୁଣା ତ ହୋଇଯାଇଥିଲା, କିନ୍ତୁ ସେ ବ୍ୟାଗ୍ ସେଇଠି ନଥିଲା। ରାତିରେ ଜୋର କରି ବ୍ୟାଗର ଜିପ୍ ବନ୍ଦ କରିଥିବାରୁ ଯେବେ ଜିନିଷ ଦୁଇ ଗୁଣା ହେଲା ତ ବ୍ୟାଗ୍ ଛୋଟ ଛୋଟ ଖଣ୍ଡରେ ଫାଟିଗଲା। ଏଇଆ ଦେଖି ବିମଳା,
ହେ ଭଗବାନ, ଏ ବ୍ୟାଗକୁ ବି ନଷ୍ଟ କରିଦେଲି। ତୁମ ଭରସାରେ ବଞ୍ଚିଥିଲି, ମତେ କାହିଁ ଏତେ ହଇରାଣ କରୁଛ?
ସେ ଏଇମିତି କାନ୍ଦୁଥିଲା, ସେତେବେଳେ ଶାଶୁମା ଆସିଗଲେ।
କଣ ହେଲା? ସକାଳୁ ସକାଳୁ କାହିଁ କାନ୍ଦିବା ଆରମ୍ଭ କରିଦେଲୁ ତୁ? କଥା କଣ?
ତୁମେ ଦେଇଥିବା ବ୍ୟାଗ ଫାଟିଗଲା ଶାଶୁମା।
ମୁଁ ଜାଣିଥିଲି କି ତୁ ସେ ବ୍ୟାଗକୁ ବେଶୀ ଦିନ ସମ୍ଭାଳି ପାରିବୁନି। ତୁ ପୁରା ସେଇଆ ହିଁ କରିଛୁ।
ମତେ କ୍ଷମା କରିଦିଅନ୍ତୁ ଶାଶୁମା।
ତତେ କେତେ ଥର କ୍ଷମା କରିବି? ଛି, ତୁ ସୁଧୁରିବୁନି।
ଏମିତି କହି ଶାଶୁ ସେଇଠୁ ଚାଲିଗଲେ। ସେ ଗଲା ମାତ୍ରେ ହିଁ,
ଯା ପଳା ଏଠୁ ବୁଢୀ, ମୁଁ କାଇଁ ସୁଧୁରିବି ଯେ?
ସେ ଶାଶୁଙ୍କୁ ଗାଳିଦେଲା ଆଉ ପୁଣି ବ୍ୟାଗ୍ ଆଡ଼କୁ ଦେଖିଲା।
ଆଏ ମୋ ମ୍ୟାଜିକାଲ ବ୍ୟାଗ!
ଗୋଟିଏ ଗାଁରେ ରାମ ଆଉ ଶ୍ୟାମ ନାଁରେ ଦୁଇ ଭାଇ ଥିଲେ। ରାମ ବଡ଼ ଥିଲା ଆଉ ବୁଦ୍ଧିମାନ ମଧ୍ୟ। ଶ୍ୟାମ ଛୋଟ ଥିଲା ଆଉ ନିରୀହ ଥିଲା। ରାମ ପୂର୍ବଜଙ୍କ ସବୁ ସମ୍ପତ୍ତିକୁ ହାତେଇ ନେଲା ଆଉ ଶ୍ୟାମକୁ 4 ଏକର ଜମି ଆଉ ଗୋଟିଏ ପୁରୁଣା ଘର ଦେଇଦେଲା। ଶ୍ୟାମ ପାଖରେ ଯେତିକି ଥିଲା ସେ ସେତିକିରେ ସନ୍ତୁଷ୍ଟ ଥିଲା ଆଉ ଯାହା କିଛି ବଞ୍ଚି ଯାଉଥିଲା ସେ ତାକୁ ଦାନ କରିଦେଉଥିଲା। ଦିନେ ରାତିରେ ଗୋଟିଏ ସନ୍ନ୍ୟାସୀ ରାମ ଘରକୁ ଆସି ତା କବାଟକୁ ବାଡ଼େଇଲେ। ସେ ରାମଠାରୁ ଆଶ୍ରୟ ପାଇଁ ପଚାରିଲେ। ରାମ ତାଙ୍କୁ ତଡ଼ି ଦେଇ ବାହାର କରିଦେଲା।
ଆପଣ ଏଠି ରହିପାରିବେନି, ଯାଆନ୍ତୁ ଏଇଠୁ।
ତାପରେ ସନ୍ନ୍ୟାସୀ ଶ୍ୟାମର କବାଟକୁ ବାଡ଼େଇଲେ। ଶ୍ୟାମ ସନ୍ନ୍ୟାସୀଙ୍କୁ ନିଜ ଘରେ ଆଶ୍ରୟ ଦେଲା, ତାଙ୍କୁ ଖାଇବାକୁ ଦେଲା ଆଉ ସେଇ ରାତିରେ ସନ୍ନ୍ୟାସୀ ବଡ଼ ଶାନ୍ତିରେ ଶୋଇଲେ। ସକାଳେ ସେ ଶ୍ୟାମ ଆଉ ତା ପତ୍ନୀକୁ ଡାକି ତାଙ୍କୁ ତିନୋଟି ବର ମାଗିବାକୁ କହିଲେ।
ଗୁରୁଜୀ, ମୋତେ ଗୋଟିଏ ବଡ଼ ଘର ଆଉ ଦାନ କରିବା ପାଇଁ ବହୁତ ଟଙ୍କା ଦରକାର।
ମତେ ଏମିତି ସଦ୍ବୁଦ୍ଧି ଦିଅନ୍ତୁ କି ମୁଁ ଦାନ ଧର୍ମ ବେଶୀ କରିପାରିବି।
ତୃତୀୟ ବର ରୂପରେ ସନ୍ନ୍ୟାସୀ ନିଜେ ତାଙ୍କୁ ଆଶୀର୍ବାଦ ଦେଲେ କି ସେମାନେ ସର୍ବଦା ଖୁସି ରୁହନ୍ତୁ। ତାପରେ ସେ ଚାଲିଗଲେ। ସକାଳୁ ଉଠିଲା ବେଳକୁ ରାମ ନିଜ ଘର ସାମ୍ନାରେ ଗୋଟିଏ ବଡ଼ ଘର ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ନିଜ ପତ୍ନୀକୁ ଡାକିଲା। ସେ ଦୁହେଁ ଯାଇ ଶ୍ୟାମ ଘରେ ପହଞ୍ଚିଗଲେ। ସେଇଠି ତାଙ୍କୁ ସବୁ କଥା ଜଣାପଡ଼ିଲା। ରାମର ପତ୍ନୀ ଏଇସବୁ ଜାଣି ବହୁତ ଈର୍ଷା କଲା।
ତୁମେ ଯେତେ ଶୀଘ୍ର ପାରୁଛ ଘୋଡ଼ାରେ ବସିକି ଯାଅ ଆଉ ସେ ସନ୍ନ୍ୟାସୀକୁ ଏଠିକି ନେଇକି ଆସ।
ରାମକୁ ଅଳ୍ପ ଦୂରରେ ହିଁ ସନ୍ନ୍ୟାସୀ ଭେଟିଗଲେ। ସେ ତାଙ୍କୁ କହିଲା,
ବାବା, କାଲି ରାତିରେ ମୋ ଦ୍ୱାରା ଭୁଲ ହେଇଯାଇଛି। ଏଥର ଆପଣ ମୋ ଘରକୁ ଆସନ୍ତୁ।
ସେ ତାଙ୍କୁ ବହୁତ ଅନୁରୋଧ କଲା, ତଥାପି ସେ ଆସିଲେନି।
ଆପଣ ଆସିପାରିବେନି ତ କିଛି କଥା ନାହିଁ, କିନ୍ତୁ ଆପଣ ମୋ ଭାଇକୁ ତିନୋଟି ବର ଦେଇଛନ୍ତି, ମୋତେ ମଧ୍ୟ ତିନୋଟି ବର ଦରକାର।
ତୋ ପାଟିରୁ ଯେଉଁ ପ୍ରଥମ ତିନୋଟି ବାକ୍ୟ ବାହାରିବ, ସେଇଟା ହିଁ ତୋ ପାଇଁ ତିନୋଟି ବର ହବ। ରାମ ଖୁସି ହେଇ ଶୀଘ୍ର ନିଜ ଘୋଡ଼ାରେ ବସି ନିଜ ଘର ଆଡ଼କୁ ବାହାରି ପଡ଼ିଲା। ଏତିକିରେ ରାମ ମୁହଁରୁ ବାହାରି ପଡ଼ିଲା,
ଯଦି ମୁଁ ଏ ଘୋଡ଼ାକୁ ଆଉ ଜୋରରେ ଦୌଡ଼େଇବି ତ ଲାଗୁଛି ଘୋଡ଼ାଟି ଏଇଠି ହିଁ ମରିଯିବ।
ଘୋଡ଼ାକୁ ଜୋରରେ ଦୌଡ଼େଇଲା ମାତ୍ରେ ହିଁ ଘୋଡ଼ାଟି ମରିଗଲା। ଆଉ ଘୋଡ଼ା ମରିଗଲା ପରେ ତାକୁ ଟିକିଏ ଦୁଃଖ ହେଲା। ସେ ଭାବିଲା,
ଆରେ, ଘୋଡ଼ା ତ ମରିଗଲା, ୟାର ଜିନ୍ ଏଇଠି କାହିଁକି ଛାଡ଼ିବି?
ତାପରେ ସେ ଜିନ୍କୁ ନିଜ ମୁଣ୍ଡରେ ରଖି ଚାଲିବାକୁ ଲାଗିଲା। ଟିକେ ଦୂର ଗଲା ପରେ ତାକୁ ଜିନ୍ ଭାରି ଲାଗିଲା ଆଉ ତାକୁ ତା ପତ୍ନୀ କଥା ମନେ ପଡ଼ିଲା। ସେ ନିଜକୁ କହିଲା,
ମତେ ତୁ ସାଧୁ ପାଖକୁ ପଠେଇ ତୁ ଘରେ ଶାନ୍ତିରେ ବସିଛୁ। ଏଇ ଜିନ୍ ତୋ ମୁଣ୍ଡରେ ଯଦି ଥାନ୍ତା ନା, ତେବେ ଯାଇକି ତତେ ଜଣା ପଡ଼ିଥାନ୍ତା।
ସେ ଏତିକି କହିଲା ମାତ୍ରେ ହିଁ ଜିନ୍ ତା ମୁଣ୍ଡରୁ ଅଦୃଶ୍ୟ ହୋଇଗଲା। ରାମକୁ ଦୁଇଟି ବର ମିଳି ସାରିଥିଲା। ସିଏ ଭାବିଲା କି ଅଯଥାରେ ଦୁଇଟି ବର ନଷ୍ଟ କରିଦେଲି। ତାପରେ ସେ ଯେମିତି ବି ହଉ ଘରେ ପହଞ୍ଚିଗଲା। ଘରକୁ ଆସି ଦେଖିଲା କି ସେ ଜିନ୍ ତା ପତ୍ନୀର ମୁଣ୍ଡରେ ଅଛି। ରାମକୁ ଦେଖି ସେ କହିଲା,
ଏ ଜିନ୍ ମୋ ମୁଣ୍ଡକୁ କେମିତି ଆସିଗଲା?
ରାମ ତାକୁ ପୁରା କାହାଣୀ ଜଣେଇଲା।
ଜିନ୍କୁ ଏବେ ତୋ ମୁଣ୍ଡରେ ହିଁ ରହିବାକୁ ଦେ। ତୃତୀୟ ବର ଏବେ ବାକି ଅଛି, ସେଥିରେ ଆମେ ବହୁତ ଧନ ସମ୍ପତ୍ତି ମାଗିନେବା।
ମତେ କିଛି ପଇସା ପତ୍ର ଦରକାର ନାହିଁ। ପ୍ରଥମେ ମୋ ମୁଣ୍ଡରୁ ଏ ଜିନ୍କୁ ହଟାଅ।
ରାମ ନିଜ ପତ୍ନୀ କଥାରେ ଡରିଗଲା ଆଉ ତୃତୀୟ ବରରେ କହିଲା,
ଏଇ ଜିନ୍ଟି ମୋ ସ୍ତ୍ରୀର ମୁଣ୍ଡରୁ ତଳେ ପଡ଼ିଯାଉ।
ଆଉ ସେମିତି ହିଁ ହେଲା। ଦୁର୍ବୁଦ୍ଧି ରାମର ତୃତୀୟ ବର ମଧ୍ୟ ପାଣିରେ ମିଶିଗଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।